ଅବହେଳିତ ଷ୍ଟାଡିୟମ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଜୁ ପଟ୍ଟନାୟକ ଷ୍ଟାଡିୟମ 2013ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କିଛି ବର୍ଷ ହେଲା ଷ୍ଟାଡିୟମରେ ଜଗୁଆଳି ନଥିବାରୁ କବାଟ ଝରକା ସବୁ ଭାଙ୍ଗିଗଲାଣି। ଗାଈଗୋରୁ ଚରିବା ସହ କିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଯେତେ ପ୍ରକାରର ଆମେ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ କରୁଛୁ, କ୍ରିକେଟରେ, ଫୁଟବଲରେ, ଆଥଲେଟିକ୍ସରେ, ବହୁତ ବାହାର ଷ୍ଟେଟ୍ରୁ ଆସିକି ପିଲାମାନେ ଖେଳୁଛନ୍ତି। କିନ୍ତୁ ସେ ସବୁ ବ୍ୟବସ୍ଥା ଆମେ ନିଜେ ହାତରୁ କରୁଛୁ, କଲେକ୍ସନ୍ କରି କରୁଛୁ। କିନ୍ତୁ ସରକାର ତରଫରୁ କି ମ୍ୟୁନିସିପାଲିଟି ଉମରକୋଟ ତରଫରୁ କି ଡିଏସ୍ଓଙ୍କ ତରଫରୁ କୌଣସି ପ୍ରକାରର ସହାୟତା ଆମକୁ ଯୋଗାଇ ଦିଆଯାଇନାହିଁ। ନା ପାଣିର ସୁବିଧା ଅଛି, ନା ଟଏଲେଟ୍ର ଅଛି। ରୁମ୍ର କବାଟ ସବୁ ଭାଙ୍ଗିଛି। ସେ ସବୁ ଖାଲି ଯେଉଁମାନେ ଖରାପ କାମ କରନ୍ତି ସନ୍ଧ୍ୟା ହେଲେ, ସେଇ ସବୁ କାମ ପାଇଁ ହିଁ ସେ ଷ୍ଟାଡ଼ିୟମଟା ହେଇଛି।
ମ୍ୟୁନିସିପାଲିଟିକୁ ଆମେ ମଝିରେ ମଝିରେ ମଧ୍ୟ ଆମେ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଗୋଟେ ଥର ଯାଇକିନା ଆମେ ସାର୍ଙ୍କୁ ଦେଖା ମଧ୍ୟ କରିଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମକୁ କେୟାରଟେକର ହିସାବରେ ମଧ୍ୟ ଗୋଟେ ଥର ଆମକୁ ମଧ୍ୟ ଚିଠି ମଧ୍ୟ କରିଛନ୍ତି। କିନ୍ତୁ ଏବେ ଯେଉଁ ବିଲ୍ଡିଂର ଅବସ୍ଥା ଅଛି, ତାର ଯଦି ସମାନ ଠିକ୍ଠାକ୍ କରିହେବ, ଆଗାମୀ ଦିନରେ ଖେଳାଳି ମଧ୍ୟ ସେଠି ଭଲ ଖେଳିପାରିବେ।
ଆମେ ପ୍ରତିଦିନ ଗ୍ରୁପିଂ ହେଇକିନା ମର୍ଣ୍ଣିଂ ୱାକ୍ ଯାଉ ମିନି ଷ୍ଟାଡ଼ିୟମକୁ, ଆଉ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। ମତଲବ ସେଇଟା ବହୁତ ମତଲବ ଅବହେଳିତ ଅବସ୍ଥାରେ ପଡ଼ିছে। ମାନେ ରାତିରେ ସେମାନେ ମଦ ଫଦ ପିଇକିନା ପିଲାମାନେ ସବୁ କାଚ ଭାଙ୍ଗି ପକାଇ ଯାଉଛନ୍ତି। ସକାଳେ 5:30 ଗଲା ଯେଉଁ ଅନ୍ଧାର ଯାଉଛି, ବହୁତ ପିଲାମାନେ ଇଞ୍ଜୁର୍ଡ଼ ହେଇଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, ତାହେଲେ ସେଠି ବହୁତ ଭଲ ହେଇଥାନ୍ତା।
ପ୍ରତିଦିନ ଷ୍ଟାଡିୟମକୁ ଲୋକ ପ୍ରାତଃଭ୍ରମଣ ଓ ବ୍ୟାୟାମ କରିବାକୁ ଆସିଥାନ୍ତି। ଏହାସହ ରାଜ୍ୟସ୍ତରୀୟ ଖେଳାଳି ବି ପ୍ରାକ୍ଟିସ୍ ପାଇଁ ଆସନ୍ତି। ତେଣୁ ଷ୍ଟାଡିୟମର ରକ୍ଷଣାବେକ୍ଷଣ କରିବାକୁ ସହରବାସୀ ଦାବି କରିଛନ୍ତି। ସେପଟେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ଜଣାଇ ଶୀଘ୍ର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ଉମରକୋଟ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ଫଣ୍ଡସ୍ ଯେଉଁ ଅଛି, ଆମେ ଆକ୍ସନ୍ ପ୍ଲାନ୍ରେ ତାକୁ ରଖିଛୁ। ଆଉ ଏବେ ଯେଉଁ ଭାଙ୍ଗି ଯାଇଛି, ସେଟା ଗୁଡ଼ା ମଧ୍ୟ ଆମେ ରିପେୟାର କରିବା ପାଇଁ ଆମର ସେଇଟା ଆକ୍ସନ୍ ପ୍ଲାନ୍ରେ ରହିଛି। ପ୍ଲସ୍ ଆମେ ଜଗୁଆଳି ମଧ୍ୟ ସେଠିରେ ଏବେ ପ୍ରୋଭାଇଡ଼ କରିଛୁ। ଆମର ଯେଉଁ କାଉନସିଲ୍ ଅଛି, ଆମେ ସେଥିରୁ ମଧ୍ୟ ଯାହା କିଛି ଫଣ୍ଡସ୍ ହେବ ସେଥିରୁ ଦେଇକି ଆଉ ତାଙ୍କର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଥରିଟି ଥ୍ରୁରୁ ତାଙ୍କୁ ମିଶିକି ଆମେ ଯାହା ବି ଏ ସବୁ ସୁବିଧା ହେବ।
ଷ୍ଟାଡିୟମର ରକ୍ଷଣାବେକ୍ଷଣ କରାଗଲେ କ୍ରୀଡ଼ାବିତ୍ଙ୍କ ସହ ସ୍ଥାନୀୟ ବାସିନ୍ଦାଙ୍କୁ ଅନେକ ସୁବିଧା ମିଳିବ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।